ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ନିଶ୍ଚିନ୍ତପୁର ଗାଁରେ ଅଭାବନୀୟ ଘଟଣା। ଗାଁରେ ଜଣେ ଯୁବତୀଙ୍କୁ ୩ ଜଣ ଲଘୁସମ୍ପ୍ରଦାୟର ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଗାଁ ଦାଣ୍ଡରେ ଯୁବତୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜବରଦସ୍ତି ଉଠାଇ ନେବାକୁ ଉଦ୍ୟମ କରାଯାଇଛି। ପରେ ଯୁବତୀଙ୍କୁ ଏସିଡ୍ ଢାଳି ପୋଡ଼ିଦେବାର ଧମକ ମଧ୍ୟ ଦିଆଯାଇଛି। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ପୋଲିସ ୩ ଜଣ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପଟେ ପୋଲିସ କୋହଳ ଦଫା ଲଗାଇଥିବା ଯୁବତୀଙ୍କ ପରିବାର ପକ୍ଷରୁ ଅଭିଯୋଗ କରିବା ସହ ଗ୍ରାମବାସୀ ପକ୍ଷରୁ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ଅନୁସାରେ ତିହିଡି ବ୍ଲକ ଅଲିନଗର ଗାଁର ଶେଖ ନୁର କାଦେର ସ୍ଥାନୀୟ ଓରଡା ଗାଁରେ ନିଜ ବନ୍ଧୁଙ୍କ ସହ ରୁହନ୍ତି। ମାସେ ହେଲା ନିଶ୍ଚିନ୍ତପୁର ଗାଁରେ ଜଣେ ଯୁବତୀଙ୍କ ପ୍ରତି ଖରାପ ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ପରେ ଶେଖ ନୁର କାଦେର ଏବଂ ତାଙ୍କର ୩ ଜଣ ସହଯୋଗୀ ସହ ମିଶି ବାଇକ୍ ଯୋଗେ ଆସି ଯୁବତୀଙ୍କୁ ନାନାଦି ହଇରାଣ ହରକତ କରିବା ସହ ଟଣା ଓଟରା କରିଥିଲେ ଏବଂ ଏସିଡ୍ ଢାଳିଦେବାକୁ ଧମକ ମଧ୍ୟ ଦେଇଥିଲେ। ପରେ ଯୁବତୀ ପାଟି କରିବାରୁ ଗାଁ ଲୋକମାନେ ଆସି ଯୁବକଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ପୋଲିସ ଯୁବକଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତେବେ ତିହିଡି ବ୍ଲକରେ ଦିନକୁ ଦିନ ଯୁବତୀଙ୍କ ପ୍ରତି ଅସଦାଚରଣ ମାମଲା ବଢୁଥିବାରୁ ଏଥିପ୍ରତି ପ୍ରଶାସନ ସଜାଗ ରହିବାକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ଆକ୍ଚୁଆଲି ସେ ମାସେ ହେଲାଣି ମୋତେ ବହୁତ ହଇରାଣ କରୁଥିଲେ, ମୋତେ ବାଟଘାଟରେ ଚଲେଇ ଦେଉନଥିଲେ। ବାସ୍ ପହରଦିନ ସେ ଆମ ଏଇ ଘର ପାଖରେ କିନି ମୋତେ ଗାଳି ଦେଇକିନି ଗଲେ। ନୁର କାଦ୍ରି ମୋତେ କହିଲେ କି ତୋ ମୋବାଇଲ ନମ୍ବର ଦେ। ମୁଁ ଯେହେତୁ ମୋ ମୋବାଇଲ ନମ୍ବର ନଦେଲି, ସେ କହିଲା କି ଯେ ତୁ ଯଦି ମୋବାଇଲ ନମ୍ବର ନଦେବୁ ତୋତେ ଏସିଡ଼ ଫିଙ୍ଗିକି ମାରିଦେବୁ। ଆମ ତିହିଡ଼ି ଥାନାର ଯେଉଁ ପୋଲିସ ମାନେ ଅଛନ୍ତି, ଆମର ଯେଉଁ ଏଫଆଇଆର୍ ଦିଆଯାଇଛି ତାକୁ ସେ ଦଫାକୁ ସେ କୋହଳ କରିଛନ୍ତି। ଯେହେତୁ ସେ କୋହଳ କରିଛନ୍ତି, ମାନେ ଅନ୍ୟାୟ ଅନୀତି ବହୁତ ହେଉଛି। ମୋତେ ନ୍ୟାୟ ମିଳିବା ଦରକାର, ମୁଁ ନ୍ୟାୟ ଚାହୁଁଛି।
ଏଇ ମୋର ହେଉଛି, ଆମେ ହେଉଛୁ ହିନ୍ଦୁ, ସିଏ ଗୋଟେ ମୁସଲମାନ ଟୋକା ଏଇରକମ ଆସିକି ମୋ ଝିଅକୁ ସବୁବେଳେ ଲାଇନ୍ ମାରୁଛି। ନା କେସ୍ ଦେଲା ପରେ 3 ଜଣଙ୍କୁ ଗିରଫ କରାଗଲା, ଆଉ 2 ଜଣଙ୍କୁ ଗିରଫ କରାଯାଇ ନାହିଁ। ଆମକୁ ନ୍ୟାୟ ମିଳିବା ଦରକାର।
ଭଦ୍ରକ ଜିଲ୍ଲା ତିହିଡିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।